ଆଇଲେ। ହଁ, କୁହନ୍ତୁ ମିଡ଼ିଆ ଭାଇ। ହଁ, ରାତିରେ ଥମ୍ସଅପ୍।
ତ କଥାଟା ହଉଛି ଏଇଟା।
ଉକ୍ତ ପଦ୍ୟାଂଶଟି।
ଉକ୍ତ ପଦ୍ୟାଂଶଟି ଆମ ପଠିତ ଡିମାର୍ଟରୁ ଏଇଟା ଆସିଥିଲା।
କିଏ ଆଣିଥିଲା?
ଏଇଟା ଯିଏ ବି ଆଣିଛନ୍ତି, ସେ ବର୍ତ୍ତମାନ ପାଇଁ କ୍ୟାମେରାଟା ଧରିଛନ୍ତି ଆଉ କୋଶ୍ଚିନ୍ଟା ପଚାରୁଛନ୍ତି। ଏଇଟା ଥଣ୍ଡା କାହିଁକି ନାହିଁ ମତେ କୁହ।
କଣ ପାଇଁ ନା ଏଟା ଫ୍ରିଜ ନଥିଲା, ଆମର ତ ଫ୍ରିଜ ନାହିଁ।
ତ ଆଇସ୍ ନେଇକି ଆସିଥାନ୍ତ, ଆଇସ୍ ପକେଇ ପିଇଥାନ୍ତେ।
ବଡଟିଆ।
ଏଇଟା ତ ତମେ ଆଣିଛ ଗରମ ଗରମ, ତାକୁ ପିଇଲେ କଣ ଲାଭ କଣ ହବ?
ଥଣ୍ଡାଟାକୁ ଗରମ କରିକି ପିଅନ୍ତି।
ହଁ, ଥଣ୍ଡାଟାକୁ ଗରମ କରିକି ନେଇକି ଗ୍ୟାସରେ ନହେଲେ ବସେଇନେବି, ଗରମ ହେଇଯିବ। ଥଣ୍ଡାଟାକୁ ଗରମ କରିକି ପିଇବେ।
ଆଉ
ସେ ମୁଁ କହିନି ବୋଲି ସେ କହୁଛନ୍ତି ଆଇସ୍ ୟା ପାଖରେ ଥିବ।
ଆଇସ୍ ପୁରେଇକି ପିଅନ୍ତି, ଇଏ ଗୋଟେ କହିଲା କଥା।
ତ ତୁ ନେଇକି ଆସିଲୁ ନା?
ନେଇକି ଆସିଲାନି କୋଉଠୁ? ଭଡ଼ାରେ।
ସେଇଠି କହିଥାନ୍ତୁ, ଡିମାର୍ଟରେ କହିଥାନ୍ତୁ। ମୁଁ ଏଇଟା ତ
ଡି ମାର୍ଟରୁ ମୁଁ ଆଣିଲି କେତେଟା ବେଳେ? 2ଟା ବେଳେ। 2ଟାରୁ ଏବେ ଆସିକି ବାଜିଲାଣି 9:48। ମାନେ ଏତେ ସମୟ ସେ ଥଣ୍ଡା ଥାନ୍ତା, ସେ ବରଫ।
ନହେଲେ ଥଣ୍ଡା ତ ନାହିଁ ନାହିଁ, ନହେଲେ ଗରମ, ବାପା କହୁଛନ୍ତି ଗୋଟା ଗରମ କରି।
ଗରମ। ବାପା କଣ କହିଲେ? ପାଣିରେ ପକେଇଦେ, ପାଣିରେ ପଡ଼ିଲେ ଥଣ୍ଡାଟା ଆହୁରି ଥଣ୍ଡା ହେଇଯିବ। କି ଆଇଡିଆ!
ତ ସାଙ୍ଗମାନେ, ଇଏ ଗୋଟା ସଲ୍ୟୁସନ ଆପଣମାନେ ଦିଅନ୍ତୁ। ଯଦି ଆପଣମାନଙ୍କ ପାଖରେ ଫ୍ରିଜ ନାହିଁ ଆଣ୍ଡ ଆପଣଙ୍କୁ ଥଣ୍ଡା ପିଇବାକୁ ଇଚ୍ଛା ହଉଛି, ଆଉ ଯଦି ଇନକେସ୍ ନେଇ ଆସିଲେ ସେଟା ଗରମ ଥାଏ, ତାହେଲେ ତାକୁ କୋଉ ଭଳି ଭାବେ ଆପଣ ଥଣ୍ଡା କରିକି ପିଇବେ, ତାର ସଲ୍ୟୁସନଟା କୁହନ୍ତୁ।
ନଥିବ, ହଁ। ଓକେ, କୋଶ୍ଚିନ୍ ରହିଲା।
ହଁ, କୋଶ୍ଚିନ୍ ମାର୍କ।
କମେଣ୍ଟ ବକ୍ସରେ ଜଣେଇବେ।
Question mark dot dot dot. ସେଇଟାକୁ ଯିଏ ଫିଲ୍ କରିବ, ତାକୁ ଗୋଟେ ପ୍ରାଇସ୍ କଣ ଗୋଟେ ଦିଆ।
ପ୍ରାଇଜ ଏଇ 70 ଟଙ୍କିଆ ଅଫର ଥଣ୍ଡା।
ଥଣ୍ଡା।